ଦକ୍ଷତା ବିକାଶ ଓ ପ୍ରଶିକ୍ଷଣ ମିଶନ ଯୋଜନା ମାଧ୍ୟମରେ ବ୍ଲକ ସ୍ତରୀୟ ଉଦ୍ୟାନ କୃଷି କର୍ମଶାଳା ଅନୁଷ୍ଠିତ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ତଳିଆସ୍ଥିତ ରାମବାଗର ମା ଜାଗୁଳାଇ ମନ୍ଦିର ପରିସରରେ ଦକ୍ଷତା ବିକାଶ ଓ ପ୍ରଶିକ୍ଷଣ ମିଶନ ଯୋଜନା ମାଧ୍ୟମରେ ବ୍ଲକ ସ୍ତରୀୟ ଉଦ୍ୟାନ କୃଷି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କୃଷକ କୃଷ୍ଣ ଇ କୃଷକ ଉତ୍ପାଦକ କମ୍ପାନୀର ବାର୍ଷିକ ସାଧାରଣ ସଭାରେ ଅତିଥି ଭାବେ ଯୋଗ ଦେଇଥିଲେ। ସେମାନେ ହେଲେ ଯାଜପୁର ଜିଲ୍ଲା ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ, ଦଶରଥପୁର ବ୍ଲକ କୃଷି ଅଧିକାରୀ, ଦଶରଥପୁର ଓ ବିଞ୍ଝାରପୁର ବ୍ଲକ ସହକାରୀ ଉଦ୍ୟାନ କୃଷି ଅଧିକାରୀ, ଦଶରଥପୁର ବ୍ଲକ ସହକାରୀ ମତ୍ସ୍ୟ ଅଧିକାରୀ, ଜିଲ୍ଲା ଏବଂ ବ୍ଲକର ସହକାରୀ ପ୍ରାଣୀ ଚିକିତ୍ସା ଅଧିକାରୀ, ଭୁବନେଶ୍ୱର ଦ୍ୱାରା ଟ୍ରଷ୍ଟର ପ୍ରତିନିଧି, ଇଜାପୁର ସରପଞ୍ଚଙ୍କ ପ୍ରତିନିଧି ଅମିୟ ଜେନା, ବିରଜାପୁର ସରପଞ୍ଚ ନିରାକର ସାହୁ ପ୍ରମୁଖ ଯୋଗ ଦେଇଥିଲେ। 10,000 ଏଫପିଓ ଗଠନର କେନ୍ଦ୍ରୀୟ କ୍ଷେତ୍ର ଯୋଜନା ଅଧୀନରେ ଗଠିତ ଏଫପିଓ ଡିଭାରା ଟ୍ରଷ୍ଟ ଦ୍ୱାରା ଗ୍ରାଉଣ୍ଡ କାର୍ଯ୍ୟକାରିତା ଏବଂ ସହାୟତା ପ୍ରଦାନ କରାଯାଇଛି ଏବଂ ଲାସ୍ ପାକ୍ ଦ୍ୱାରା ପ୍ରାପ୍ତ ସହାୟତା। 130ରୁ ଅଧିକ ଅଂଶଦାର ସଦସ୍ୟ ଏହି ସଭାରେ ଅଂଶଗ୍ରହଣ କରିଥିଲେ। ବିଡିଓ ସଦସ୍ୟ ତଥା ଏଫପିଓ ସିଓ ଏଫପିଓ ଆରମ୍ଭରୁ ଅଗ୍ରଗତି ଉପସ୍ଥାପନ କରିଥିଲେ। ବର୍ଷର ରିପୋର୍ଟ, ପରବର୍ତ୍ତୀ ଆର୍ଥିକ ବର୍ଷ ପାଇଁ ଯୋଜନା ଏବଂ ଅନ୍ୟାନ୍ୟ ଏଜେଣ୍ଡାକୁ ଅନ୍ତର୍ଭୁକ୍ତ କରିଥିଲେ। ଏଫପିଓ ଆଗ୍ରି ଇନପୁଟ ଆଉଟପୁଟ, ଆଗ୍ରି ଯନ୍ତ୍ରପାତି, ମୂଲ୍ୟଯୁକ୍ତ ଉତ୍ପାଦ ଇତ୍ୟାଦିରେ କାର୍ଯ୍ୟ କରୁଛି। ଏଫପିଓ ବୟସ 18 ମାସ ଏବଂ 430 ଅଂଶୀଦାର ସଦସ୍ୟଙ୍କ ସହିତ କାମ କରେ ବୋଲି ବିକ୍ରମ କୁମାର ପ୍ରକାଶ କରିଥିଲେ। Bureau report, news Odia.
Priyadarshi Das, ମୁଁ ହେଉଛି ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର, ଦଶରଥପୁର ବ୍ଲକର।
ସାର୍, ଆଜି ଯେଉଁ ଉଦ୍ୟାନ କୃଷି ଡିପାର୍ଟମେଣ୍ଟ ଯେଉଁ କର୍ମଶାଳା ଚାଲିଛି ରାମବାଗଠାରେ, ଆପଣ ଅତିଥି ହିସାବରେ ଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଏଥର ଯେଉଁ କର୍ମଶାଳା ଚାଲିଛି, ସେଇଟା ଆମର ଉଦ୍ୟାନ ବିଭାଗ ହିଁ ଆୟୋଜନ କରିଛି। ଆମର ଏଫପିଓ ସହିତ ମିଶିକି କରୁଛି। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଆମର ଉଦ୍ୟାନ ବିଭାଗର ଯାହା ଯୋଜନା ଅଛି, ସେଇଟା ମାନେ ସରକାରଙ୍କର ଯାହା ଯାହା ଯୋଜନା ଅଛି, ଚାଷୀଙ୍କ ପାଖରେ ପହଞ୍ଚାଇବା। ଏଫପିଓ ସହିତ ଏଥିପାଇଁ ଆମେ କରିଛୁ, କାରଣ ସରକାରଙ୍କ ଯାହା ବି ଆମର ସ୍କିମ୍ ଆସୁଛି, ସରକାରଙ୍କର ଗାଇଡ଼ଲାଇନ୍ ଆସୁଛି ଏଫପିଓ ମାନଙ୍କୁ ଇନଭଲ୍ଭ କରିକି କରିବା ପାଇଁ। ତ ମେନ୍ ଉଦ୍ଦେଶ୍ୟ ହେଉଛି ଆମର ଯୋଜନା କେମିତି ଚାଷୀଙ୍କ ପାଖରେ ପହଞ୍ଚିବ ଆଉ ଚାଷୀ କେମିତି ତାର ମାନେ ସଠିକ୍ ରୂପେ ତାର ଫାଇଦା ଉଠେଇକି କେମିତି ତାଙ୍କର ଆୟକୁ ବହୁଗୁଣିତ କରିପାରିବ।
ଧନ୍ୟବାଦ।
ଯୋଉଟାକି ରୋଗର କାରଣ ହେଉଛି, କିନ୍ତୁ କ୍ଷୀର ଦୁଗ୍ଧ
ସାର୍, ଆଜି ଯେଉଁ ରାମବାଗଠାରେ ଯେଉଁ ଉଦ୍ୟାନ ଡିପାର୍ଟମେଣ୍ଟ ତରଫରୁ ଯେଉଁ କର୍ମଶାଳାଟା ଚାଲିଛି, ସେ ବିଷୟରେ କ'ଣ କହିବେ?
ଆମେ ସେଇଭଳି ସୁବିଧା ପାଇବା ସାର୍ ଏ ବିଷୟରେ କହିବେ।
ଆଜି ଯେଉଁ ଆମର କର୍ମଶାଳା ଚାଲିଛି, ଆମର ଯେତେ ଚାଷୀ ଅଛନ୍ତି, ତାଙ୍କୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଭଳିଆ ଆମେ ତାଙ୍କୁ କରୁଛୁ।
ମୁଁ ଅନୁରୋଧ କରୁଛି ସାର୍ଙ୍କୁ।
ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ଯେଉଁଟାକି ରହିଲା କୃଷି ବିଭାଗ ଏବଂ ଭେଟନାରୀ, ଫିସରୀ, ତା ସହିତ ଆମର ଉଦ୍ୟାନ କୃଷି ବିଭାଗ ସବୁ ମିଶିକି ଆମେ ଏଇଟା ଆୟୋଜନ କରୁଛୁ। ଏଥିରେ ଉଦ୍ୟାନ କୃଷି ବିଭାଗର ବିଭିନ୍ନ ପ୍ରକାର ଯେଉଁ ଯୋଜନା ଗୁଡ଼ା ଚାଲିଛି, ସେଥିରେ ଚାଷୀଙ୍କୁ ଅବଗତ କରାଇବା। ତା ଛଡ଼ା ବର୍ତ୍ତମାନ ଯେଉଁ ବିଭିନ୍ନ ପ୍ରକାର ସବୁ ଆସିଛି ସ୍କିମ୍, ସେଇଥିରେ ଆମେ ତାଙ୍କୁ ସବୁ ଜଣାଉଛୁ। ତେଣୁ ଏଇଟା ଆଗକୁ ମଧ୍ୟ ଚାଷୀମାନଙ୍କର ବି ବହୁତ କାମ ଦେବ। ତା ଛଡ଼ା ଆମର ଯେଉଁ ଏଫପିଓ ଗୋଟେ ଆସିଛି, ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ, ଯେଉଁମାନେ କାମ କରୁଛନ୍ତି ଏଠି ଏବଂ ତାଙ୍କ ସହିତ ବି କିଛି ଆମେ କନଭର୍ଜେନ୍ସ କରିକି ବି କାମ କରିବୁ। ତେଣୁ ସେଥିଲାଗି ସବୁ ଚାଷୀଙ୍କୁ କେମିତି ସଂଗଠନ କରାଯିବ, ଚାଷୀଙ୍କୁ କେମିତି ସଂଗଠନ କରିକି ଏଫପିଓ ମାଧ୍ୟମରେ ଆଗକୁ ବଢ଼ିବା ଏବଂ ତାଙ୍କର ମାର୍କେଟ ଲିଙ୍କେଜ କରିହେବ, ସେଥିପାଇଁ ଏହାର ମୁଖ୍ୟ ରହିଛି। ଏବଂ ଏଥିରେ ଆମେ ପାଖାପାଖି ଆମର ଯେଉଁ 10ଟି ବ୍ଲକରେ ତ ଆମେ କରିବୁ, ପ୍ରଥମ ପର୍ଯ୍ୟାୟରେ ଆମେ କରୁଛୁ, ତିନିଟା ବ୍ଲକରେ କରିସାରିଲୁଣି। ପାଖାପାଖି 1200 1300 ଲୋକ ପାଖାପାଖି ଆମେ ସେନ୍ସିଟାଇଜେସନ ବର୍ତ୍ତମାନ କରିଛୁ ଏବଂ ଆଗକୁ ଏଇଟା ପ୍ରୋଗ୍ରାମ ମଧ୍ୟ ଜାରି ରହିବ।
ଧନ୍ୟବାଦ।
मेरा नाम विक्रम है और मैं द्वारा ट्रस्ट का जो उड़ीसा स्टेट का प्रोग्राम है, उसको पूरा देखता हूँ। द्वारा trust central sector scheme 10,000 FPO promotion and formation के अंदर सीबीबीओ के रूप में काम कर रही है। जाजपुर में हमने तीन एफपीओ पिछले साल फॉर्म किए हैं और आज दशरथपुर एफपीओ का वार्षिक आम सभा था, एनुअल जनरल मीटिंग था। करीब करीब हमारे मोर देन 100 फार्मर्स जो है पार्टिसिपेट किए। ये तीनों एफपीओ को अगर हम क्यूमुलेटिव देखेंगे तो करीब करीब हमने 1 करोड़ का बिजनेस किया है और अप्रॉक्सीमेटली 1.5 लाख का प्रॉफिट किया है। मोर देन 1300 फार्मर्स हमने इस तीन एफपीओ में जोड़े हैं। अप्रोक्सीमेटली अगर आप देखेंगे तो 2000 फार्मर्स के साथ हमने अभी तक एग्री इनपुट आउटपुट में काम किया है। इनके फार्म लैंड को भी हमने डिजिटाइज किया है। हमारा एक दूरदृष्टि इंटीग्रेटेड प्लेटफॉर्म है जो द्वारा ई रजिस्ट्री द्वारा प्रमोटेड है। उसमें हमने फार्मर का लैंड डिजिटाइज किया है, उनको एग्रो एडवाइजरी प्रोवाइड करते हैं और इनपुट एंड आउटपुट का वर्चुअल मार्केट भी प्रोवाइड करते हैं। इस तरह से हम इनका लाइवलीहुड डेवलपमेंट का काम कर रहे हैं सेंट्रल सेक्टर स्कीम के अंतर्गत। और ये सेंट्रल।
सेक्टर स्कीम के अंदर एसएफएसी के द्वारा ये तीनों एफपीसी को सपोर्ट किया जाएगा।